ଆମେ ଏଠି ସମସ୍ତେ ମହିଳା ଏକତ୍ରିତ ହେଇଛୁ ଏଇଥିପାଇଁ ଯେ ଦୀର୍ଘ ଦିନ ହେଲାଣି କି ଗତ ଆମର ଇଲେକ୍ସନ୍ ସମୟ ପରଠାରୁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ମିଶନ ଶକ୍ତି ପାଇଁ ଶାଢ଼ୀ ବାବଦ କି ଅର୍ଥରାଶି ସମସ୍ତ ପଞ୍ଚାୟତକୁ ଦେଇଛନ୍ତି। ଆମର ଖଡ଼ିଅଣ୍ଟା ପଞ୍ଚାୟତର ଯେତେକ ମିଶନ ଶକ୍ତି ଗୋଷ୍ଠୀ ସବୁ ଅଛି, ମହିଳାମାନେ ଅଛନ୍ତି, ସେମାନଙ୍କୁ ଏପର୍ଯ୍ୟନ୍ତ ସେ ଅର୍ଥରାଶି ମିଳିନାହିଁ। ଯେହେତୁ ବାରମ୍ବାର ଆମେ ଅଫିସ ଆସିକିରି ଆମେ ଫେରିଛୁ, ସେଥିପାଇଁ ଆମେ ଆଜି ଏ ପଦକ୍ଷେପ ନେଇଛୁ। ଆଉ ଆମର ଯିଏ ଅଛନ୍ତି ଦାୟିତ୍ୱରେ, ଆମେ ତାଙ୍କ ପାଖରେ ନିବେଦନ କରୁଛୁ ଯେ ଯଥାଶୀଘ୍ର ଏହାର କିଛି କାର୍ଯ୍ୟାନୁଷ୍ଠାନ କରାଯାଉ। ଏ ଅର୍ଥରାଶି ସରକାର ଦେଇଛନ୍ତି ସମସ୍ତଙ୍କୁ, ରାଜ୍ୟ ସାରା ଯେହେତୁ ପାଇଛନ୍ତି, ଆମ ପଞ୍ଚାୟତକୁ ଆସିଛି। ସେ ଅର୍ଥରାଶି ଗଲା କୁଆଡ଼େ, ନେଲା କିଏ, କାହିଁକି ଆମେ ପାଇଲୁ ନାହିଁ, ତାର ମାନେ ଯେତେ ଶୀଘ୍ର ପାରୁଛନ୍ତି କାର୍ଯ୍ୟାନୁଷ୍ଠାନ କରି ଆମକୁ ତା ନ୍ୟାୟ ଦିଅନ୍ତୁ। ସେଥିପାଇଁ ଆମେ ଆଜି ମହିଳାମାନେ ଏଠି ଏକତ୍ରିତ ହୋଇକିରି ଆଜି ଗଣଧାରଣା ଦେଇଛୁ। ଯଦି ନିଆଯାଏ ତ ଆମେ ଏଇଠୁ ଓହରିବୁ ନାହିଁ। ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିବ, ଆମେ ଏଠୁ ଓହରିବୁ ନାହିଁ। ଏଇଠି ପଡ଼ିକି ମରିଯିବୁ ପଛେ, ଘରକୁ ଫେରିବୁ ନାହିଁ।
ଅଭିଯୋଗ ମୋ ପର୍ଯ୍ୟନ୍ତ ସେମାନେ ମୋ ପାଖକୁ କେହି ଆସିନାହାନ୍ତି କି କୌଣସି ଅଭିଯୋଗ ମୋ ପାଖରେ ପହଞ୍ଚିନି। ସେମାନେ ମୋତେ ଦେଖା କରିନାହାନ୍ତି, ସାକ୍ଷାତ କରିନାହାନ୍ତି କି ଲିଖିତ ଅଭିଯୋଗ ଦେଇନାହାନ୍ତି। ସେମାନେ ତାଙ୍କର କ'ଣ ପାଇଁ ଆସି ବସିଛନ୍ତି ସେ ବିଷୟରେ ବି ମୁଁ କିଛି ଜାଣିନାହିଁ। ଆପଣ ଯାହା କହୁଛନ୍ତି ମୁଁ ବର୍ତ୍ତମାନ ଶୁଣୁଛି। ମୁଁ ଯଦି ଅଭିଯୋଗ ପ୍ରାପ୍ତି ହେଲା ପରେ ବିହିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।